ଦୁଃଖ ମଣିଷକୁ କେତେବେଳେ ଲାଗିଥାଏ, କାହିଁକି ଲାଗିଥାଏ? ଆମକୁ ସେତେବେଳେ ଦୁଃଖ ଲାଗିଥାଏ ଯେତେବେଳେ ଆମେ ନିଜେ ନିଜକୁ କର୍ତ୍ତା ବୋଲି ଭାବିବା, ଯାହା କିଛି ହେଉଛି ଆମେ ନିଜେ କରୁଛେ ବୋଲି ଭାବିବା। ଯଦି ତୁମେ ନିଜକୁ କର୍ତ୍ତା ବୋଲି ନ ଭାବି ଯାହା କିଛି ହୋଇଛି ଭଗବାନଙ୍କ ଇଚ୍ଛାରେ ହୋଇଛି ବୋଲି ଭାବିବ, ତାହେଲେ ତୁମକୁ କେବେ ଦୁଃଖ ଲାଗିନଥାଏ। ମଣିଷକୁ ଯେବେ ଦୁଃଖ ଲାଗେ, ସେ ସେତେବେଳେ ଭାଙ୍ଗି ପଡ଼ିଥାଏ, ଧୈର୍ଯ୍ୟହରା ହୋଇଯାଇଥାଏ। ତାକୁ ଏମିତି ଲାଗିଥାଏ କି ସବୁକିଛି ଏଇଠି ହିଁ ସରିଗଲା, ଆଗକୁ ଆଉ କିଛି ରାସ୍ତା ନାହିଁ। କିନ୍ତୁ ତମେ ଭୁଲ ଭାବୁଛ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ତ ଲାଗି ରହିଛି। ଯଦି ଏବେ ତୁମକୁ ଦୁଃଖ ମିଳୁଛି ତ ଧୈର୍ଯ୍ୟ ଧରି ଟିକେ ସହିଯାଅ, କାରଣ ଆଗ ଜୀବନରେ ତୁମକୁ ସୁଖ ନିଶ୍ଚିନ୍ତ ପ୍ରାପ୍ତି ହେବ। ଭୟ କରିବାର କିଛି ନାହିଁ। ଜୀବନ ଅଛି ତ ସମସ୍ୟା ବି ଅଛି। ଆମକୁ ସେ ସମସ୍ୟାର ସମାଧାନର ବାଟ ଖୋଜିବାକୁ ପଡ଼ିବ। ଦୁଃଖ ଦବା ଲୋକ ଜଣେ, ସୁଖ ଦବା ଲୋକ ବି ଜଣେ, ସେ ହିଁ ମାଲିକ ଅଟନ୍ତି। ତାଙ୍କ ଉପରେ ଭରସା ରଖ। ସେ ହିଁ ଚାହିଁଲେ ବହୁତ ଜଲ୍ଦି ସବୁ ସମସ୍ୟାର ସମାଧାନ ହେଇଯିବ। ଖୁସିରେ ରୁହ।